ଦେଶରେ କରୋନା ସଂକ୍ରମଣ ବେକାବୁ ହେଉଥିବା ବେଳେ ଅର୍ଥନୀତି ମଧ୍ୟ ଭୁଶୁଡ଼ିବାକୁ ବସିଲାଣି। କିନ୍ତୁ ଏହାରି ଭିତରେ ସାରା ଦେଶରେ ଚର୍ଚ୍ଚା ଚାଲିଛି କେବଳ ସୁଶାନ୍ତ ସିଂ ରାଜପୁତ, ରିୟା ଚକ୍ରବର୍ତ୍ତୀ ଏବଂ କଙ୍ଗନା ରଣାୱତଙ୍କୁ ନେଇ। ଏହି ପ୍ରସଙ୍ଗରେ ଏବେ ରାଜନୀତିର ରଙ୍ଗ ବି ଲାଗିଛି। ନିର୍ବାଚନ ପୂର୍ବରୁ ସୁଶାନ୍ତଙ୍କୁ ବିହାର ମାଟିର ପୁଅ କହୁଛନ୍ତି ନୀତିଶ। ସେପଟେ କଙ୍ଗନାଙ୍କୁ ହିମାଚଳର ଝିଅ କହି ଆଗେଇ ଆସିଲେଣି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ସୁଶାନ୍ତ ମୃତ୍ୟୁଠାରୁ ଆରମ୍ଭ ହୋଇଥିବା ବିବାଦରେ ମହାରାଷ୍ଟ୍ରରେ ମୁହାଁମୁହିଁ ହେଉଛନ୍ତି ବିଜେପି ଆଉ ଶିବସେନା। ଦେଖନ୍ତୁ ଏହି ରିପୋର୍ଟ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରୁ ଆରମ୍ଭ ହୋଇଛି ଏକ ନାଟକୀୟ ଅଧ୍ୟାୟ। ଚଳଚ୍ଚିତ୍ରର କାହାଣୀଠାରୁ ମଧ୍ୟ ଏହି ଘଟଣାଟି ଅଧିକ ରୋମାଞ୍ଚକର। ଏହି ଘଟଣାଟି ଅଧିକ ଚର୍ଚ୍ଚିତ ଏଇଥିପାଇଁ ହୋଇପଡ଼ିଛି ଯେ ଏଥିରେ ମାୟାନଗରୀଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ଅନେକ ବ୍ୟକ୍ତି ଯୋଡ଼ି ହୋଇସାରିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ପରେ ମୁମ୍ବାଇ ପୋଲିସର କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠିଲା ଏବଂ ସମୟକ୍ରମେ ମାମଲାଟି ସିବିଆଇ ହାତକୁ ଗଲା। ଏହାରି ଭିତରେ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ମଧ୍ୟ ସନ୍ଦେହ ଘେରକୁ ଆସିଲେ। ଡ୍ରଗ୍ସ ଲିଙ୍କର ଖୋଳତାଡ଼ରେ ସେ ଗିରଫ ହେଲେ। ଏହାକୁ ନେଇ ପରିସ୍ଥିତି ସରଗରମ ରହିଥିବା ବେଳେ ବଲିଉଡ୍ କୁଇନ୍ କଙ୍ଗନା ରଣାୱତ ବଲିଉଡ୍, ମହାରାଷ୍ଟ୍ର ପୋଲିସ ଏବଂ ଶିବସେନାକୁ ଟାର୍ଗେଟ କଲେ। ତାଙ୍କ ଜୀବନକୁ ବିପଦ ଥିବା ଦର୍ଶାଇ କେନ୍ଦ୍ର ସରକାର ତାଙ୍କୁ ୱାଇ କ୍ୟାଟେଗୋରୀର ସୁରକ୍ଷା ଯୋଗାଇଦେଲେ। ଏତିକି ବେଳେ ବେଆଇନ ନିର୍ମାଣ ଦର୍ଶାଇ ବିଏମ୍ସି କଙ୍ଗନାଙ୍କ ଅଫିସରେ ବୁଲଡୋଜର ଚଲାଇଲା। ଏବେ ପ୍ରଶ୍ନ ଉଠୁଛି, ମୁଖ୍ୟ ପ୍ରସଙ୍ଗଟା କେଉଁଠୁ ଆରମ୍ଭ ହୋଇଥିଲା ଏବଂ କେଉଁଠି ପହଞ୍ଚିଲାଣି? ଏହା ପଛରେ ରାଜନୀତିର ରଙ୍ଗ ଲାଗିସାରିଛି। ବିଜେପି ଓ ଶିବସେନା ମଧ୍ୟରେ ଚାଲିଥିବା ବିବାଦରେ ପ୍ରତିଶୋଧ ପରାୟଣ ହୋଇପଡ଼ିଛନ୍ତି ଉଭୟ ଦଳ। ପରସ୍ପର ଉପରେ ରାଗ ସୁଝାଇବାକୁ ଯାଇ ଚାଲିଥିବା ଏହି ହାଇ ପ୍ରୋଫାଇଲ ଡ୍ରାମାରେ ମୋହରା ସାଜିଛନ୍ତି ସୁଶାନ୍ତଙ୍କ ପରିବାର, ରିୟା ଓ କଙ୍ଗନା।
ଆଗକୁ ନିର୍ବାଚନ ଆସୁଥିବାରୁ ବିହାରରେ ବିଜେପିର ସହଯୋଗୀ ନୀତିଶ କୁମାରଙ୍କ ଜେଡିୟୁ ଏଥିରୁ ଭରପୁର ଫାଇଦା ନେବାକୁ ଚାହୁଁଛି। ସୁଶାନ୍ତଙ୍କୁ ବିହାରର ପୁଅ ବୋଲି କହି ଏହାକୁ ରାଜନୈତିକ ପ୍ରସଙ୍ଗ କରିଥିବା ବେଳେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ମଧ୍ୟ କଙ୍ଗନାଙ୍କୁ ହିମାଚଳ ମାଟିର ଝିଅ ବୋଲି କହୁଛନ୍ତି। ଆଉ ସେପଟେ କଂଗ୍ରେସ ମଧ୍ୟ ରିୟାଙ୍କୁ ବଙ୍ଗାଳୀ ବ୍ରାହ୍ମଣ ଭାବେ ଉପସ୍ଥାପନ କରି ଏହାକୁ ନିର୍ବାଚନୀ ପ୍ରସଙ୍ଗ କରିବାକୁ ଚାହୁଁଛି।
ये बिल्कुल आचरण जिस प्रकार सा महाराष्ट्र सरकार का है, ये दुर्भाग्यपूर्ण है। मैं इसको कंडेम करता हूँ, मैं इसकी भर्त्सना करता हूँ। हिमाचल की बेटी कंगना रनावत ने सिर्फ अपनी आवाज़ बुलंद की।
मैं बीजेपी पार्टी को यह कहूंगा जरूर कि बिहार में जब आप सुशांत सिंह राजपूत को सामने रखकर बिहारी राजनीति करने जा रहे हैं, तो बंगाल में भी ये मुद्दा जरूर उठेगा, नहीं तो कल। क्या रिया चक्रवर्ती बंगाली होने के नाते बीजेपी पार्टी की हमदर्दी क्या नहीं है उनसे?
ସୁଶାନ୍ତ, ରିୟା ଓ କଙ୍ଗନାଙ୍କୁ ନେଇ ନିଜ ନିଜର ଫାଇଦା ଉଠାଇବା ପାଇଁ ରାଜନୈତିକ ଦଳଗୁଡ଼ିକ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ସେପଟେ ମୋଦି ସରକାର ତରତର ହୋଇ କଙ୍ଗନାଙ୍କୁ ଯେପରି ୱାଇ+ ସୁରକ୍ଷା ଯୋଗାଇଦେଲେ, ତାହା ଆଶ୍ଚର୍ଯ୍ୟଜନକ ବିଷୟ। ସେପଟେ କଙ୍ଗନାଙ୍କ ଅଫିସ ଭାଙ୍ଗିବା ଆହୁରି ଉଦ୍ବେଗଜନକ। ତେବେ ଯେଉଁମାନଙ୍କୁ ମୋହରା କରାଯାଇଛି, ନିର୍ବାଚନ ପରେ ତାଙ୍କର ଭବିଷ୍ୟତ କ'ଣ ହେବ ତାହା କହିବା ଅସମ୍ଭବ ନୁହେଁ, କାରଣ ରାଜନୀତିରେ ସବୁକିଛି ସମ୍ଭବ। Bureau report, Kanak news.